କଟକରେ ଦେଖିବାକୁ ମିଳିଛି ଏକ ନିଆରା ଭାବରେ ପ୍ରତିବାଦ, ଯାହାକି ସୁଭାଷ ସଂଗଠନ ପକ୍ଷରୁ କଟକରେ ପ୍ରତିବାଦ କରାଯାଇଛି। ହକି ଉଦ୍ଘାଟନ ଉତ୍ସବ ବେଳେ ସହରର କିଛି ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, କିନ୍ତୁ ଏଯାଏ ତାହା କାମରେ ଲାଗିପାରିଲା ନାହିଁ। ତେଣୁ ସଂଗଠନ ସଦସ୍ୟମାନେ ଆଜି ବାଲ୍ଟି ମଗ୍ ଧରି ପାଣି ନିଜେ ଆଣି ରାସ୍ତା ଉପରେ ଗାଧୋଇ କଟକ ମହାନଗର ନିଗମ ଉଦ୍ଦେଶ୍ୟରେ ପ୍ରତିବାଦ ଜଣାଇଛନ୍ତି। ଅର୍ଥାତ୍ ବାଲ୍ଟି ମଗ୍ ଆଣି ରାସ୍ତା ଉପରେ ଗାଧୋଇ ଯାହାକି ପ୍ରତିବାଦ କରିଛନ୍ତି ଗୋଟିଏ ଅଭିନବ ଉପାୟରେ ସୁଭାଷ ସଂଗଠନ।
କହିବା ପୂର୍ବରୁ ନିଜକୁ ଲଜ୍ଜା ଫିଲ୍ କରୁଛି। କଟକ ଗୋଟେ ଏଭଳି ସହର, ଆମେ ଏଠି ଏବେ ଆମେ ବସବାସ କରୁଛୁ ଯେଉଁ ଜାଗାରେ, ସେ ଜାଗାରେ ଆଜ୍ଞା ସାଧାରଣତଃ ଶୌଚ ହେବା ପାଇଁ ମଧ୍ୟ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ଦୀର୍ଘ 6 ମାସ ହେଲାଣି ଏ ଟଏଲେଟ୍ ତିଆରି ହେଲାଣି। ଏ ଟଏଲେଟ୍କୁ କ'ଣ କେବଳ ନେତା ମନ୍ତ୍ରୀ ଆସିକି ଶୌଚ ହେଲା ପରେ ଆଜ୍ଞା ତାକୁ ଉଦ୍ଘାଟନ କରାଯିବ? ସାଧାରଣ ଜନତା ହଇରାଣ ହେଉଛନ୍ତି। ଏ ଖରାଦିନେ ଲୋକ ସାଇଡ଼୍ରେ ଯେଉଁ ବ୍ୟାୟାମଶାଳା ଅଛି, ସେଥିପାଇଁ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, କିନ୍ତୁ ଏମାନେ ଅପେକ୍ଷା କରୁଛନ୍ତି ତାଙ୍କ ନେତା ମନ୍ତ୍ରୀ ଆସି ସେଠି ଶୌଚ ହେଲା ପରେ ହିଁ ତାକୁ ଓପନିଂ କରିବେ। ଦାବି ଏହା ରହିବ ଆଜ୍ଞା, ଯଥାଶୀଘ୍ର ଏହାକୁ ଖୋଲାଯାଉ। ଯଦି ନ ଖୋଲାଯିବ, ଏବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
କଟକରେ ଦେଖିବାକୁ ମିଳିଛି ଏକ ନିଆରା ଭାବରେ ପ୍ରତିବାଦ, ଯାହାକି ସୁଭାଷ ସଂଗଠନ ପକ୍ଷରୁ କଟକରେ ପ୍ରତିବାଦ କରାଯାଇଛି। ହକି ଉଦ୍ଘାଟନ ଉତ୍ସବ ବେଳେ ସହରର କିଛି ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, କିନ୍ତୁ ଏଯାଏ ତାହା କାମରେ ଲାଗିପାରିଲା ନାହିଁ। ତେଣୁ ସଂଗଠନ ସଦସ୍ୟମାନେ ଆଜି ବାଲ୍ଟି ମଗ୍ ଧରି ପାଣି ନିଜେ ଆଣି ରାସ୍ତା ଉପରେ ଗାଧୋଇ କଟକ ମହାନଗର ନିଗମ ଉଦ୍ଦେଶ୍ୟରେ ପ୍ରତିବାଦ ଜଣାଇଛନ୍ତି। ଅର୍ଥାତ୍ ବାଲ୍ଟି ମଗ୍ ଆଣି ରାସ୍ତା ଉପରେ ଗାଧୋଇ ଯାହାକି ପ୍ରତିବାଦ କରିଛନ୍ତି ଗୋଟିଏ ଅଭିନବ ଉପାୟରେ ସୁଭାଷ ସଂଗଠନ।
କହିବା ପୂର୍ବରୁ ନିଜକୁ ଲଜ୍ଜା ଫିଲ୍ କରୁଛି। କଟକ ଗୋଟେ ଏଭଳି ସହର, ଆମେ ଏଠି ଏବେ ଆମେ ବସବାସ କରୁଛୁ ଯେଉଁ ଜାଗାରେ, ସେ ଜାଗାରେ ଆଜ୍ଞା ସାଧାରଣତଃ ଶୌଚ ହେବା ପାଇଁ ମଧ୍ୟ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ଦୀର୍ଘ 6 ମାସ ହେଲାଣି ଏ ଟଏଲେଟ୍ ତିଆରି ହେଲାଣି। ଏ ଟଏଲେଟ୍କୁ କ'ଣ କେବଳ ନେତା ମନ୍ତ୍ରୀ ଆସିକି ଶୌଚ ହେଲା ପରେ ଆଜ୍ଞା ତାକୁ ଉଦ୍ଘାଟନ କରାଯିବ? ସାଧାରଣ ଜନତା ହଇରାଣ ହେଉଛନ୍ତି। ଏ ଖରାଦିନେ ଲୋକ ସାଇଡ଼୍ରେ ଯେଉଁ ବ୍ୟାୟାମଶାଳା ଅଛି, ସେଥିପାଇଁ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, କିନ୍ତୁ ଏମାନେ ଅପେକ୍ଷା କରୁଛନ୍ତି ତାଙ୍କ ନେତା ମନ୍ତ୍ରୀ ଆସି ସେଠି ଶୌଚ ହେଲା ପରେ ହିଁ ତାକୁ ଓପନିଂ କରିବେ। ଦାବି ଏହା ରହିବ ଆଜ୍ଞା, ଯଥାଶୀଘ୍ର ଏହାକୁ ଖୋଲାଯାଉ। ଯଦି ନ ଖୋଲାଯିବ, ଏବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।